ଆଜି ଶୁଣିଲେ ନାହିଁ। ଖାଲି ସରକାର ସାଧାରଣ ଲୋକଙ୍କୁ ଡରଉଛନ୍ତି। ଆମେ କହୁଛୁ ପୂର୍ବରୁ ଯେତିକି ଫାଇନ୍ ଅଛି ସବୁ ଫାଇନ୍କୁ ରଦ୍ଦ କରିବା ସହିତ ଆଉ ପଲ୍ୟୁସନ୍ ନାଁରେ ଏ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ଓଡ଼ିଶାର ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏକ ହେଇକି ଏ ଲଢ଼େଇ ନେଇଯାଇଛି। ନେତା ମନ୍ତ୍ରୀ ଯୁଆଡ଼େ ଯିବେ ଆଜ୍ଞା, ସବୁଆଡ଼େ ବିରୋଧ କରିବୁ
ଆନ୍ଦୋଳନ କଲେ ଆପଣଙ୍କ ଉପରେ ମାଡ଼ ହବ।
ଆଜ୍ଞା। ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନର ଯେଉଁ ନେତୃମାନେ ଅଛନ୍ତି, ଏ ପୋଲିସ ଲାଠି ନା ଗୁଡ଼ି କାହାକୁ ଭୟ କରିବେ ନାହିଁ। ସେଇଥିପାଇଁ ଦେଖିପାରୁଥିବେ ପିଲାମାନେ ନିଜ ସ୍ୱଚକିତ ଭାବରେ ସମସ୍ତେ ଏକ ହେଇକି ଅଛନ୍ତି। ପିଲାମାନେ ଲଢ଼ିବା ପାଇଁ ପ୍ରସ୍ତୁତ, ଗୁଡ଼ି ଖାଇବା ପାଇଁ ପ୍ରସ୍ତୁତ।
ବର୍ତ୍ତମାନ ଯୋଉ ପେଟ୍ରୋଲ ଆସୋସିଏସନ ହାଇକୋର୍ଟ ଯାଇଛନ୍ତି, ଏଇ ଯୋଉ ପରିବହନ ଯୋଉ ପିୟୁସି ସାର୍ଟିଫିକେଟ ଦେଖାଇ ପେଟ୍ରୋଲ ମିଳିବା କଥା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ସରକାର ଅତ୍ୟାଚାର ସରକାର, ୟା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକ ହେଇଛୁ। ଆଉ ସରକାର ଆଜି ନ ଚେତିବେ, ଆଗାମୀ ଦିନରେ ଗୋଟିଏ ନାଁ ଦେବୁ, ଭୋଟ ପେ ଚୋଟ। ଯୋଉ 35 ଲକ୍ଷ ଗାଡ଼ି ଉପରେ ଫାଇନ୍ ପଡ଼ିଛି, ସେମାନେ ଭୋଟରେ ଚୋଟ ଦେବୁ ନାଁ ଦେବୁ। ଭୋଟ କେହି ଦିଅନ୍ତୁ ନାହିଁ ସରକାରକୁ, ଏ ନାଁ ଦେବୁ, ସରକାର ଜାଣିବେ ତା ଅତ୍ୟାଚାର ଯୋଉ କରିଥିଲେ, ଅତ୍ୟାଚାର ତା ନାମ ଭୋଗିବେ।
ପୋଲିସର ଏ ଗୁଣ୍ଡାଗିରି ବିରୁଦ୍ଧରେ ଓଡ଼ିଶାର ଜନତା ଜାଗୃତ ହେବେ ଏବଂ ଓଡ଼ିଶାର ଜନତା ଜବାବ ଦେବେ ଯେ ଭାଇ, ଏ ଯୋଉ ଆନ୍ଦୋଳନ ଚାଲିଛି, ଯଦି ସରକାର ନ ରଖନ୍ତି ତାହେଲେ ନିଶ୍ଚିତ ଭାବରେ, ସରକାର ଯଦି ନ ରଖନ୍ତି ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବ। ଯଦି ସରକାର ଏ ଆନ୍ଦୋଳନକୁ ନ ରଖନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନ ବହୁତ ଆଗକୁ ଯିବ ଆଉ ସରକାର ରୋକିପାରିବେ ନାହିଁ। ଇଏ ଜନବିରୋଧୀ କାନୁନ ଆନ୍ଦୋଳନକୁ ଦବାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି ଆସିଛୁ, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଜନବିରୋଧୀ କାନୁନ ହଟେଇବେ ନା ଏ ଆନ୍ଦୋଳନ ଘର ଘରକୁ ଗାଁ ଗାଁକୁ ଯିବ? ଖଣିକୁ ନେଇ ଆଜ୍ଞା, ଖଣିକୁ ନେଇ ଯୋଉ ଆନ୍ଦୋଳନ, ଖଣିକୁ ନେଇ ଯୋଉ ଆନ୍ଦୋଳନ, ଏ ଖଣି ଆନ୍ଦୋଳନ। ବିଜେପି ସରକାର ମୁର୍ଦାବାଦ।
ଦେଖନ୍ତୁ, ପଲ୍ୟୁସନ ବିରୁଦ୍ଧରେ କ୍ରମାଗତ ଆନ୍ଦୋଳନ ଲଢ଼େଇ ବୋଲି ଆମେ ଜୟ କରିଥିଲୁ। ଆମ ସଂଗଠନ ସେ କଥା କରୁଛି। ଖଣି କମ୍ପାନୀ ଉପରେ 34 ଲକ୍ଷ ଟଙ୍କା ବାକି ଅଛି, ତା କମ୍ପାନୀ ଉପରେ ଜୋରିମାନା କମାଇ ଦେଉଛନ୍ତି। କେବଳ ସାଧାରଣ ଲୋକ ଲୁଟିବା ପାଇଁ ଧନ୍ଦା ଚାଲିଛି। ତା ବିରୁଦ୍ଧରେ ଆଜି ଜନମତ ଜାଗ୍ରତ ହୋଇଛି ଏବଂ ଆମେ ତମାମ ରାଜ୍ୟରେ, ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆନ୍ଦୋଳନ ବ୍ୟାପିବ, ତାର ନମୁନା ଦେଖାଉଛୁ। ଆଜି ଯୁବ ଛାତ୍ର ସଂଗଠନ କାମ କରୁଛି, ପରେ କୃଷକ ସଂଗଠନ ସାମିଲ ହେବ। ସାରା ଓଡ଼ିଶାରେ ନିଆଁ ବ୍ୟାପିବ। ସରକାର ଜାଣିବେ ଲୋକଙ୍କଠାରୁ ଜୋରିମାନା ଆଦାୟ କରିବା, ଲୋକଙ୍କ ଉପରେ ଜିଜିଆ ଲଦିଆ କେତେ ଭୟଙ୍କର, ଲୋକ କେତେ ମାତନ, ତାର ନମୁନା ଦେଖାଉଛୁ। ରାଜଧାନୀରେ ଆମେ ଆଜି ପ୍ରମାଣ କରୁଛୁ, ସରକାର ଆମେ ତୁମର ତାନାଶାହୀ ଶାସନ ବିରୁଦ୍ଧରେ ଏକାଠି ହେଉଛୁ। ଆମ ଯୁବ ସଂଗଠନ, କୃଷକ ସଂଗଠନ ଆ ବିରୁଦ୍ଧରେ ତମାମ ରାଜ୍ୟ ଲଢ଼ିବ। ସରକାରଙ୍କୁ ମୁଣ୍ଡ ଝୁକାଇବୁ, ତାଙ୍କ ନାକ ଘଷେଇବୁ, ଆମେ ସାବାଡ଼ କରିବୁ। ଯେ ପର୍ଯ୍ୟନ୍ତ ଏପ୍ରିଲ ନୁହଁ ପୁରା ଏ ପଲ୍ୟୁସନ ଜୋରିମାନା ଛାଡ଼ କରାଯିବ, ନଚେତ୍ ସାରା ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ। ଯୁବକମାନେ, କୃଷକମାନେ ସମସ୍ତେ ଜେଲ୍ ଯିବୁ ସରକାରଙ୍କ ଅନ୍ୟାୟ ଅତ୍ୟାଚାର ଟ୍ୟାକ୍ସ ବିରୁଦ୍ଧରେ।
ଆନ୍ଦୋଳନ କଲେ ମାଡ଼ ହଉଛି କର୍ମୀଙ୍କ,
ମାଡ଼ ହବ, ଜେଲ୍ ଯିବୁ। ବିଜେଡିଠୁ ଜେଲ୍ ଯାଇଥିଲୁ, ଏବେ ଜେଲ୍ ଯିବୁ, ଅସୁବିଧା ନାହିଁ।
ମାଡ଼ ବି ଖାଇବାକୁ ପ୍ରସ୍ତୁତ।
ମାଡ଼ ଖାଇବୁ ରେଡ଼ି। ବିଜେପି ବାଲାଙ୍କୁ ଦେଖେଇଦବୁ, ତମ ଲୋକ ଆଶୀର୍ବାଦ ଦେଇଥିଲେ, ତମ ମୁଣ୍ଡରେ ଯେଉଁ ଉର୍ବର ବୁଦ୍ଧି ଜୁଟିଲା, ଲୋକଙ୍କଠୁ ଜୋରିମାନା ଆଦାୟ କରିବୁ, ତାଙ୍କୁ କ୍ଷମତାରୁ ବିଦା ନ କରାଯାଏ ଲଢ଼େଇ ଚାଲିବ। ଏ ଯେଉଁ ନିଷ୍ପତ୍ତି ଯେ ଏପ୍ରିଲ ମାସର ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଏ, ଏ ଆନ୍ଦୋଳନ ତମାମ ଓଡ଼ିଶାରେ ଚାଲିବ।